ଚପଲ ନେଇଗଲା ସ୍ୱାମୀର ମୁଣ୍ଡ। 100 ଟଙ୍କିଆ ଚପଲ ପାଇଁ ଆଜି ସ୍ୱାମୀର ଜୀବନ ଚାଲିଗଲା।
ଆମର ଆଗେ ପଛେ କିଏ ନାହିଁ, ମୋର ପିଲାଙ୍କର ଛଡ଼ା କିଏ ନାହିଁ ଆଜ୍ଞା।
ସ୍ତ୍ରୀ ଏପଟେ ସ୍ୱାମୀ ସ୍ୱାମୀ କରି ଖୋଜିବାରେ ଲାଗିଛି, କିନ୍ତୁ ସାମାନ୍ୟ ଚପଲ ପାଇଁ ସ୍ୱାମୀର କୁଆଡ଼େ ମୁଣ୍ଡ ଗଡ଼ିଯାଇଛି। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ସ୍ତ୍ରୀ ଉପରେ, କେମିତି କାନ୍ଦି କାନ୍ଦି ସ୍ୱାମୀକୁ ଅପେକ୍ଷା କରିଥିଲା। ଗତ 18 ତାରିଖରେ ସ୍ୱାମୀ କୁଆଡ଼େ ଘରୁ ବାହାରି ଯାଇଥିଲା, କିନ୍ତୁ ସେଇଦିନଠାରୁ ଆଉ ସ୍ୱାମୀ ଘରକୁ ଫେରିନଥିଲା। ଦେଖିଲା ବେଳକୁ ଏହି ମାଟି ତଳେ ସ୍ୱାମୀର ମୃତଦେହ ବାହାରିଥିଲା। ଯେତେବେଳେ ପୋଲିସ ଆସି ଘଟଣାର ଛାନଭିନ କରିଥିଲା, ମାଟି ଭିତରୁ ଅଣ୍ଟେ ତଳୁ ସ୍ୱାମୀର ମୁଣ୍ଡକୁ ବାହାର କରିଥିଲା, ସେତିକି ବେଳେ ଏମିତି କିଛି ଘଟଣା ସାମ୍ନାକୁ ଆସିଛି। ହଁ ଆଜ୍ଞା, 18 ତାରିଖ ଦିନ ସବୁକିଛି ଠିକ୍ଠାକ୍ ଥିଲା। ସ୍ୱାମୀ, ସ୍ତ୍ରୀ, ଦୁଇ ଛୁଆ ସମସ୍ତେ ଘରେ ଥିଲେ। ହଠାତ୍ ସ୍ୱାମୀ ଚପଲ ଆଣିବାକୁ ଯାଉଛି କହି ଘରୁ ବାହାରି ଆସିଥିଲା, ଆଉ ସ୍ତ୍ରୀ ମଧ୍ୟ ହଁ ଶୀଘ୍ର ଆସିବ କହି ସ୍ୱାମୀକୁ ଜଣାଇଥିଲା। ସେଇଠୁ ସ୍ୱାମୀ ଘରୁ ବାହାରି ଯାଇଛି ତ ଯାଇଛି, ଆଉ ଜମା ବି ଘରକୁ ଫେରି ନଥିଲା। କିନ୍ତୁ ଯେତେବେଳେ ସ୍ତ୍ରୀର ସନ୍ଦେହ ହେଇଥିଲା, ସେତେବେଳେ ସିଏ ସ୍ୱାମୀ କାହିଁକି ଏତେ ବିଳମ୍ବ କରୁଛନ୍ତି କହି ସବୁଆଡ଼େ ସ୍ୱାମୀକୁ ଖୋଜିବାରେ ଲାଗିଥିଲା, କିନ୍ତୁ ସ୍ୱାମୀକୁ କେଉଁଠି ମଧ୍ୟ ପାଇନଥିଲା। ସବୁଆଡ଼େ ଖୋଜି ଖୋଜି ଯେତେବେଳେ ନୟାନ୍ତ ହୋଇଯାଇଥିଲା ସ୍ତ୍ରୀ, ସେତେବେଳେ ଥାନାର ଦ୍ୱାରସ୍ଥ ହୋଇଥିଲା। ମୋ ସ୍ୱାମୀ କୁଆଡ଼େ ଗଲେ, ମୋ ସ୍ୱାମୀକୁ କିଏ କ'ଣ କଲା, ତାକୁ ଖୋଜିଦିଅ ବୋଲି ପୋଲିସ ଆଗରେ ସ୍ତ୍ରୀ ଗୁହାରି ଜଣାଇଥିଲା। ଦର୍ଶକ ବନ୍ଧୁ, ଦେଖୁ ଦେଖୁ 18 ତାରିଖରୁ ଡିସେମ୍ବର 28 ତାରିଖ ତଥା ଆଜି ମଧ୍ୟ ହୋଇଯାଇଥିଲା, ତଥାପି ସ୍ୱାମୀ ଘରକୁ ଫେରିନଥିଲା। ସ୍ତ୍ରୀର ସନ୍ଦେହ ଆହୁରି ବଢ଼ିଯାଇଥିଲା। ସିଧା ସିଧା ସ୍ତ୍ରୀ ଅଭିଯୋଗ ଆଣିଥିଲା କି ତାର ସ୍ୱାମୀକୁ କୁଆଡ଼େ କିଏ ହତ୍ୟା କରି ମାରିଦେଇଛି କିମ୍ବା କିଏ କୁଆଡ଼େ ନେଇଯାଇଛି। ଯାହାଫଳରେ ପୋଲିସ ଘଟଣାର ଅଧିକ ଛାନଭିନ କରିଥିଲା। ଛାନଭିନ କଲା ପରେ ଜଣାପଡ଼ିଥିଲା କି ଗାଁ ବାହାର ବିଲ ମଝିରେ ଏମିତି ମାଟି ଖୋଳାଯାଇଥିଲା। ମାଟିର ଅଣ୍ଟେ ତଳେ ସ୍ୱାମୀକୁ ପକେଇ ପୁଣି ଥରେ ପୋତି ଦିଆଯାଇଥିଲା। ପରେ ପୋଲିସ ମାଟିକୁ ଖୋଳି ସ୍ୱାମୀର ସେଇ ମଲା ଦେହକୁ ବାହାର କରିଛି। ହଁ ଦର୍ଶକ ବନ୍ଧୁ, ତେବେ ଚପଲ କିଣିବାକୁ ଯାଇ ସ୍ୱାମୀ ବାହାରକୁ ଯାଇଥିଲା, ଆଉ ସ୍ୱାମୀକୁ କିଏ ହତ୍ୟା କରି ମାଟି ତଳେ ପୋତି ଦେଇଥିଲା। ଏ ଘଟଣା ପୁରା ଗାଁରେ ଯେମିତି ଚହଳ ପଡ଼ିଯାଇଛି। ପୋଲିସ ସ୍ୱାମୀର ମୃତଦେହକୁ ଜବତ କରି ଅଧିକ ଖୋଳତାଡ଼ କରୁଥିବା ବେଳେ ଏହା ଏକ ହତ୍ୟାକାଣ୍ଡ ବୋଲି ଭାବି ନେଇ ଅଧିକ ତଦନ୍ତ ଚଳାଇଛି। ଆଉ ଏମିତି ଗୋଟିଏ ଘଟଣା ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ଘଟିଯାଇଥିବା ବେଳେ ସାରା ବିନିକା ଅଞ୍ଚଳରେ ଏ ମୃତ୍ୟୁ ଘଟଣାକୁ ନେଇ ପୁରା ଯେମିତି ଚାଞ୍ଚଲ୍ୟ ଖେଳିଯାଇଛି। ହଁ ଆଜ୍ଞା, ବିନିକା ଅଞ୍ଚଳର ଗୁଳାପଡ଼ା ଗାଁର ପ୍ରକାଶ ମହାନ୍ତିଙ୍କ ମୃତଦେହ ଆଜି ଗଣେଶପୁର ପୋଲ ନିକଟରୁ ମାଟି ତଳେ ପୋତା ହୋଇଥିବା ଅବସ୍ଥାରେ ବିନିକା ପୋଲିସ ଉଦ୍ଧାର କରିଛି। 18 ତାରିଖରେ ପ୍ରକାଶ ମହାନ୍ତି ନିଖୋଜ ହୋଇଯିବା ନେଇ ପରିବାର ପକ୍ଷରୁ ବିନିକା ଥାନାରେ ମାମଲା ରୁଜୁ କରାଯାଇଥିଲା। କିନ୍ତୁ ସ୍ଥାନୀୟ ଗଣେଶପୁର ପୋଲ ନିକଟରେ ଜଣେ ବ୍ୟକ୍ତିଙ୍କୁ ମାଟି ତଳେ ପୋତାଯାଇଥିବା ନେଇ ସୂଚନା ମିଳିବା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ବିନିକା ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ଘଟଣା ଅନୁସାରେ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ପୋଲିସ ମଧ୍ୟ ପ୍ରାଥମିକ ତଦନ୍ତରୁ ସନ୍ଦେହ କରିଛି। ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ସହିତ ତାର ଅଧିକ ଖୋଳତାଡ଼ ଜାରି ରଖିଛି ପୋଲିସ। ଦେଖିବାକୁ ବାକି ରହିଲା ପ୍ରକୃତରେ ପ୍ରକାଶକୁ କିଏ ହତ୍ୟା କଲା, କାହିଁକି ହତ୍ୟା କଲା, ଆଉ କାହିଁକି ଏହି ଦୁଇଟି ପିଲାକୁ ଅନାଥ କରିବା ସହିତ ସ୍ତ୍ରୀକୁ ବିଧବା କରିଦେଲା। ବିନିକାରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 Odia.